ଏ ସମୟ ଆମ ପାଇଁ, ଏ ସମୟ ସାରା ବିଶ୍ୱବାସୀଙ୍କ ପାଇଁ, ଏ ସମୟ ସାରା ପ୍ରାଣୀମାନଙ୍କ ପାଇଁ, ଏ ସମୟ ସାରା ଜଗତ ପାଇଁ, ଏ ସମୟ ସମସ୍ତଙ୍କ ପାଇଁ। କାରଣ ଏହି ସମୟରେ ହିଁ ଆପଣ ଆପଣଙ୍କର ପ୍ରଭୁଙ୍କୁ, ଆରାଧ୍ୟ ଦେବତାଙ୍କୁ, ଆପଣଙ୍କର ଇଷ୍ଟଙ୍କୁ ଆପଣ କହିବାର ସୁଯୋଗ ପାଇଥାନ୍ତି। ସେଇଥିପାଇଁ ତ ଆମେ ଦେଖୁଛୁ କିଏ ପ୍ରାର୍ଥନାରତ, କିଏ ଭଜନରତ, କିଏ ହରିବୋଲ କହୁଛି, କିଏ ଜୟ ଜୟକାର କରୁଛି, ସମସ୍ତେ କିଛି କରୁଛନ୍ତି। ନୀରବ ଦ୍ରଷ୍ଟା କେହି ନାହାନ୍ତି। ସମସ୍ତଙ୍କର ଆଖି, ସମସ୍ତଙ୍କର ହାତ, ସମସ୍ତଙ୍କର ମନ, ସମସ୍ତଙ୍କର ଅଙ୍ଗ, ସମସ୍ତଙ୍କର ଭାବନା, ସମସ୍ତଙ୍କର ଚେତନା ସବୁକିଛି ଜଗନ୍ନାଥଙ୍କ ପାଇଁ। ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦ ଘନ ପ୍ରଭୁ, ଅଶରଣ ଶରଣ ମହାପ୍ରଭୁ, ସମସ୍ତଙ୍କୁ ଶରଣ ଦିଅନ୍ତୁ ମହାପ୍ରଭୁ, ସମସ୍ତଙ୍କୁ ଆଶ୍ରୟ ଦିଅନ୍ତୁ ମହାପ୍ରଭୁ, ସମସ୍ତଙ୍କୁ ଉଦ୍ଧାର କରନ୍ତୁ ହେ ମହାପ୍ରଭୁ। ଉଦ୍ଧାରଦାତା ପତିତ ପାବନ ପତାକା ଆପଣ ଉଡ଼େଇଛନ୍ତି ଏଇଥିପାଇଁ, ପତିତ ଜନକୁ ଉଦ୍ଧାରିବା ପାଇଁ। ଧ୍ୱଜା ସ୍ତମ୍ଭକୁ ତଳକୁ ଆଣି କାଲିର ଲାଲି ରଙ୍ଗର ପତାକାକୁ ଯେତେବେଳେ ଉଲାଗି କରନ୍ତି, ସେ ଦୃଶ୍ୟକୁ ଯେ କେହି ଚାହିଁ ରହିଥାଏ ନୀଳଚକ୍ରର ସେ ଶୀର୍ଷ ଭାଗକୁ, ସେ ସେଇ ଦେଖିବାର ହିଁ ତାର ସବୁକିଛି ସମାଧାନର ପନ୍ଥା ମାର୍ଗ ସବୁକିଛି ପାଇଯାଏ, ସବୁକିଛି ପାଇଯାଏ। ତେଣୁ ଆଜି ଗୋଟିଏ ଏଭଳି ଦିନ, ଶ୍ରାବଣ ମାସର ଅମାବାସ୍ୟା ଦିନରେ, ଅମାବାସ୍ୟା ଆମେ କହୁଛେ, ଗୋଟିଏ ଅନ୍ଧକାର ପକ୍ଷ, ଗୋଟିଏ ଆଲୋକର ପକ୍ଷ, ପୂର୍ଣ୍ଣମୀ ଅମାବାସ୍ୟା। ତେଣୁ ଯେଉଁ କୁହାଯାଏ ଦିନ ରାତି, ଅନ୍ଧାର ଆଲୋକ, ଏସବୁ ତାଙ୍କରି ହାତରେ, ସିଏ ହିଁ କରାନ୍ତି। ଅମାବାସ୍ୟା ତିଥି ଆସିଲେ ଆମେ କହିବା ଅନ୍ଧକାର, ପୂର୍ଣ୍ଣମୀ ତିଥି ଆସିଲେ ଆମେ କହିବା ଉଜ୍ଜଳ ଆଲୋକର। ରାତ୍ରରେ ମଧ୍ୟ ଦେଖାଯାଏ ଚନ୍ଦ୍ରଙ୍କର ଆଲୋକର ଆଲୋକିତ ମଧ୍ୟ ପଥ ଦେଖାଯାଇଥାଏ। ଚନ୍ଦ୍ର କୁହନ୍ତି ଆରେ ଜନପକ୍ଷ ରାତି ପଳେଇଯିବା, କିଛି ଅସୁବିଧା ନାହିଁ, ଜନପକ୍ଷ ରାତି କିଛି ଅସୁବିଧା ନାହିଁ। ଗୋଟିଏ ପକ୍ଷକୁ ଜନପକ୍ଷ, ଆଲୋକର ପକ୍ଷ କୁହନ୍ତି। ଆଜି ବି ଲାଲି ରଙ୍ଗର ପତାକା, ଆଜି ବି ଲାଲ ରଙ୍ଗର ପତାକା, ପତିତ ପାବନ ପତାକାକୁ ଆମେ ଦର୍ଶନ କରୁଛେ ଆଜି ପବିତ୍ର ଶ୍ରାବଣ ଅମାବାସ୍ୟାରେ। ହୁଳହୁଳିର ଶବ୍ଦ, ହରିବୋଲର ଶବ୍ଦ, ଜୟ ଜୟକାର ଧ୍ୱନିର ଶବ୍ଦ, ଏ ଧ୍ୱନି ମଧ୍ୟ, ଏ ଶବ୍ଦ ମଧ୍ୟ ଆମକୁ ମାନସିକ ସ୍ତରରେ ଶାନ୍ତି ଦେଇଥାଏ। କୋଉଠି ଦେଖିଛନ୍ତି ଶବ୍ଦରେ ଶାନ୍ତି ଆସେ? କେବଳ ଶ୍ରୀକ୍ଷେତ୍ରରେ, ହରିନାମରେ, ସଂକୀର୍ତ୍ତନରେ ଶାନ୍ତି ଆସିଥାଏ। ମଣିଷ ଖୋଜେ ଯୋଉଠି ଶାନ୍ତି ମୁଁ ସେଇଠି ଅବସ୍ଥାନ କରିବି, ତାହା ହିଁ ସତ୍ୟ। ଯୋଉଠି ଆପଣଙ୍କୁ ଶାନ୍ତି ଲାଗୁଛି ସେ ସ୍ଥାନ ଛାଡ଼ନ୍ତୁ ନାହିଁ, ଯୋଉଠି ଆପଣଙ୍କୁ ଅଶାନ୍ତି ଲାଗୁଛି ତୁରନ୍ତ ସେ ସ୍ଥାନକୁ ଛାଡ଼ି ଦିଅନ୍ତୁ। ଶାନ୍ତି ଜାଗାକୁ ଲାଗିକି ରୁହନ୍ତୁ, ଅଶାନ୍ତି ଜାଗାକୁ ତୁରନ୍ତ ଛାଡ଼ନ୍ତୁ। ତେଣୁ ଶାନ୍ତି ଅଶାନ୍ତି ଆମେ ଯେତେବେଳେ ଦେଖୁଛେ, ପ୍ରଭୁଙ୍କୁ ଆଶ୍ରିତ କରି ବିଶ୍ୱାସ କରି ଶାନ୍ତିରେ ରହିବା, ଆନନ୍ଦରେ ରହିବା, ଆନନ୍ଦରେ ବୁଲିବା, ଆନନ୍ଦରେ ଜୀବନ ଅତିବାହିତ କରିବା ମନର ସଂକଳ୍ପ ରହୁ। ଆସନ୍ତୁ ଧ୍ୱଜା ବନ୍ଧା ପରେ ପରେ ଆମେ ଭକ୍ତବନ୍ଧୁ ପରମଶାସ୍ତ୍ର ଭାଗବତର ଶ୍ରବଣର ସୌଭାଗ୍ୟ ଲାଭ କରିଥିବା ଆଜି ପବିତ୍ର ଶ୍ରାବଣ ଅମାବାସ୍ୟା, ଚିତାଲାଗି ଅମାବାସ୍ୟାର ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜିର ଅଧ୍ୟାୟ ଦଶମ ଅଧ୍ୟାୟରେ ଆପଣମାନେ ଜାଣିବେ ଶ୍ରୀକୃଷ୍ଣଙ୍କର ଦଧିଭାଣ୍ଡ ଭଞ୍ଜନ, ଯଶୋଦାଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କୁ ରୋଳରେ ବନ୍ଧନ। ଶୁକମୁନି କହିଲେ, ହେ ଅଭିମନ୍ୟୁ ସୁତ, ଏବେ ମୁଁ ତୁମକୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା କଥା କହୁଛି, ଶୁଣ। ଦିନେ ଦେବୀ ଯଶୋଦା ସେବକୀମାନଙ୍କୁ ଡାକି କହିଲେ, ଆଜି ମୁଁ ଦଧି ମନ୍ଥନ କରି କେତେ ଲହୁଣୀ ବାହାରୁଛି ଜାଣିବି। ମନ୍ଥନ ଦଣ୍ଡରେ ଦଧି ମନ୍ଥନ କଲେ ଯଶୋବନ୍ତୀ। ଏଇ ସମୟରେ ମାୟା ଭିଆଣ କଲେ କିଏ? ଗୋପୀନାଥ। ସ୍ତନ୍ୟପାନ ପାଇଁ ଜିଦି ଧରିଲେ। ଯଶୋଦା କହିଲେ, ମୁଁ ଏବେ କାମ କରୁଛି, ପରେ ଆସିବୁ। ମାତ୍ର କୃଷ୍ଣ ଜିଦି ଧରିଲେ। ଯଶୋଦା ଗୋଟିଏ ହାତରେ କୃଷ୍ଣଙ୍କୁ ଧରି ଆର ହାତରେ ଦଧି ମନ୍ଥନ କରୁଥିବା ବେଳେ ପ୍ରଭୁ ଚୁଲିରେ ବସିଥିବା କ୍ଷୀରକୁ ଚାହିଁଦେଲେ, କ୍ଷୀର ଉତିରି ପଡ଼ିଲା। ଯଶୋଦା କୃଷ୍ଣଙ୍କୁ ତଳେ ଛାଡ଼ି ଦେଇକି ପାଣି ଆଣି କ୍ଷୀରରେ ପକେଇଲେ। ରାଗିଗଲେ ବାଳକୃଷ୍ଣ, କ୍ଷୀର ହାଣ୍ଡିକୁ ଭାଙ୍ଗିଦେଲେ। କାଳେ ଯଶୋଦା ରାଗିବେ ଭାବି ଗମ୍ଭୀର ଭିତରେ ଲୁଚି ଘରେ ଥିବା ଲହୁଣୀ ଖାଇଲେ। ଯଶୋବନ୍ତୀ ଛାଟ ଧରି ପ୍ରବେଶ କଲେ ଗମ୍ଭୀରା ଭିତରେ। ଦେଖିଲେ ଗୋପୀନାଥ ରୋଳ ଉପରେ ଶିକାକୁ ଧରି ଦୁଇ ହାତରେ ଲହୁଣୀ ଖାଉଛନ୍ତି। ମାକୁ ଦେଖି ରୋଳ ଉପରୁ ଡେଇଁ ପଡ଼ିଲେ ଭଗବାନ। ଯଶୋଦା ଏବଂ ଅନ୍ୟ ଗୋପୀମାନେ ତାଙ୍କୁ ଧରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ପାରିଲେ ନାହିଁ। ପ୍ରଭୁଙ୍କୁ ଅବା କିଏ ଧରି ପାରିବ? ମାଙ୍କର ଅବସ୍ଥା ଦେଖି ଦୟା କଲେ ଭାବଗ୍ରାହୀ, ନିଜେ ନିଜେ ଧରା ଦେଲେ।
ଯଶୋଦା ଭାବିଲେ ଏହାକୁ ରୋଳରେ ବାନ୍ଧି କରି ରଖିଲେ ସବୁ ଠିକ୍ ହେବ। ମାଙ୍କ ହାତରେ ଦଉଡ଼ି ଦେଖି କାନ୍ଦିଲେ ଗୋପୀନାଥ। ମାତ୍ର ଇଏ କ'ଣ, ତାକୁ ବାନ୍ଧିବା ପାଇଁ ଦଉଡ଼ିର ଅଭାବ, ଯେତେ ଆଣିଲେ ମଧ୍ୟ ନିଅଣ୍ଟ ପଡ଼ୁଛି। ପ୍ରଭୁଙ୍କୁ ବାନ୍ଧିବା କ'ଣ ଏତେ ସହଜ?